ଯେତେବେଳେ ଆମ କଲମ ଚାଲିବନି, କ୍ୟାମେରା ଚାଲିବନି, ଆମର ଭଏସ କମିଯିବ, ଯେତେବେଳେ ଆମର କିଛି ଆୟ ନଥିବ, ସେତେବେଳେ ଆମ ସାମାଜିକ ସୁରକ୍ଷା କ'ଣ ହେବ? ତେଣୁକରି ଆମକୁ 60 ବର୍ଷ ପରେ ଦିଅ ପେନସନ୍, ଆମ ନରହୁ ଟେନସନ୍। ଆକାଶ ହେଉଛି ଛାତ, ଘର ହେଉଛି ଫୁଟପାତ, ଖଟିଲେ ଖାଇବୁ ଭାତ, ଭବିଷ୍ୟତ ଅନିଶ୍ଚିତ, ପଛରେ କେବଳ ପୋଳା ପୋଳା ଅତୀତ। ଶୁଣନ୍ତୁ, ବର୍ତ୍ତମାନ ବିଧାନସଭାରେ ଏକ ଅଚଳ ଅବସ୍ଥା ଦେଖାଦେଇଛି। ଗୋଟେ ହେଉଛି କଂଗ୍ରେସ ଆଣିଲା ଅନାସ୍ଥା, ବିଜେପି କହୁଛି ଆମର ରହିଛି ଆସ୍ଥା। ବିଜେଡ଼ିର ଭୂମିକା ମାନେ ଗୋଟେ ହୀନସ୍ତା, ନା ବିରୋଧ କରିପାରୁଛି ନା ସପୋର୍ଟ କରିପାରୁଛି, ନା କଂଗ୍ରେସକୁ ସମର୍ଥନ ଜଣାଇ ପାରୁଛି, ନା ଇଏ କେବଳ ହାହଲା କରିକି ଅଚଳ ଅବସ୍ଥା ସୃଷ୍ଟି କରୁଛି। ସେ ପାଖେ ତାଙ୍କର ବିଧାନସଭାର ଯେଉଁ ବୈଧାନିକ ପ୍ରଶ୍ନ ଗୁଡ଼ିକ ବା ରାଜ୍ୟର ଯେଉଁ ପ୍ରମୁଖ ସମସ୍ୟା ଗୁଡ଼ିକ ଆଲୋଚନା ହୋଇପାରୁନି। ଦୀର୍ଘ ଦିନର ଯେଉଁ ଲୋକମାନଙ୍କର ସୁଖ ଦୁଃଖ ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ସରକାର ଯେଉଁ ଆଭିମୁଖ୍ୟ ରଖିଛନ୍ତି, ତା ପ୍ରଭାବିତ ହେଇଛି ବିଧାନସଭା ଅଚଳ ପାଇଁ। ୟାରି ଭିତରେ ସାମ୍ବାଦିକମାନେ ଦୀର୍ଘ ଦିନର ଦାବି ଉପସ୍ଥାପିତ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। କାହିଁକି? ସାରା ଜୀବନ ଅନ୍ୟର ସମସ୍ୟା ସମ୍ପର୍କିତ ସମ୍ବାଦ ପରିବେଷଣ କରି କରି ଯେଉଁ ସାମ୍ବାଦିକମାନେ କଷଣ ଭିତରେ ଜୀବନ ନିର୍ବାହ କରୁଛନ୍ତି, ସେ ଚାହୁଁଛନ୍ତି ବୟସ ଗଡ଼ିଗଲା ପରେ ଯେତେବେଳେ ଆମ କଲମ ଚାଲିବନି, କ୍ୟାମେରା ଚାଲିବନି, ଆମର ଭଏସ କମିଯିବ, ଯେତେବେଳେ ଆମର କିଛି ଆୟ ନଥିବ, ସେତେବେଳେ ଆମ ସାମାଜିକ ସୁରକ୍ଷା କ'ଣ ହେବ? ତେଣୁକରି ଆମକୁ 60 ବର୍ଷ ପରେ ଦିଅ ପେନସନ୍, ଆମ ନରହୁ ଟେନସନ୍। ଏଇ ଇଣ୍ଟେନସନ୍ ନେଇକି ଆଜି ରାଜରାସ୍ତାରେ ସାମ୍ବାଦିକମାନେ ଓହ୍ଲାଇଛନ୍ତି ଏବଂ ବିଶେଷ କରି ଓୟୁଜେ ସାମ୍ବାଦିକ ସଂଗଠନ ପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଦାବିପତ୍ର ଦେବ କି ଯେମିତି ଆମର 7ଟି ପ୍ରମୁଖ ଦାବି ରହିଛି, କିନ୍ତୁ ମୁଖ୍ୟ ଦାବି ହେଉଛି ଯେ ଆମକୁ ପେନସନ୍ ଦିଅ, ଆକ୍ରିଡେସନ୍ କର ଆଉ ପ୍ରୋଟେକ୍ସନ୍ ଦିଅ। ତିନିଟା ହେଉଛି ପ୍ରମୁଖ ଦାବି, ବାକି ଛୋଟ ଛୋଟ ଦାବି ଗୁଡ଼ାକ ଅଛି। କିନ୍ତୁ ହଁ, ୟା ପୂର୍ବରୁ ଦାବି କରାହେଉଥିଲା, ଦାବି କରାଯାଇଛି, କେତେ ସାମ୍ବାଦିକ ସଂଗଠନ ଦାବି କଲେ ବି ଏମିତି ଆକ୍ରମଣାତ୍ମକ ବା ଗର୍ଜିୟସ୍ ଆନ୍ଦୋଳନ କରିନଥିଲା। ଆଜି ଯେତେବେଳେ ସାମ୍ବାଦିକଟେ ରାଜରାସ୍ତାରେ ଅନ୍ୟମାନଙ୍କ ଧାରଣା, ବିକ୍ଷୋଭ, ଆନ୍ଦୋଳନ, ଅନଶନ ଆମେ ନ୍ୟୁଜ୍ କଭରେଜ କରିବାକୁ ଆସୁଛୁ, କିନ୍ତୁ ଆଜି ଆମେ ରାଜରାସ୍ତାରେ ଆମେ ଆଜି ନ୍ୟୁଜ୍ ହେଇଛି। କାହିଁକି ନା ସାରା ଜୀବନ ଆମେ ନ୍ୟୁଜ୍ରେ ୟୁଜ୍ ହେଇଛୁ, କିନ୍ତୁ ଆମକୁ ନ୍ୟୁଜ୍ ମିଳିନି। 60 ବର୍ଷ ଅତିକ୍ରାନ୍ତ ସମୟରେ ସାମାଜିକ ସୁରକ୍ଷା ପାଇଁ ଯଦି ସରକାର ଆମକୁ ପେନସନ୍ ନ ଦେବେ, ଏ ହେଉଛି ଜନମଙ୍ଗଳ ରାଷ୍ଟ୍ର। ଜନମଙ୍ଗଳ ରାଷ୍ଟ୍ରରେ ସାମ୍ବାଦିକ ବି ସାଧାରଣ ଜନତା, କିନ୍ତୁ ଆମର ବୃତ୍ତି ହେଉଛି ଗୋଟେ ସ୍ୱତନ୍ତ୍ରତା। ତ ସାମ୍ବାଦିକତା କରି କରି ଆମେ ସମ୍ମାନ ପାଇ ପାଇ ଆସିଥିବୁ। ଯେତେବେଳେ ଶେଷ ଜୀବନ ନ୍ୟୁଜ୍କୁ ନ୍ୟୁଜ୍ ପାଇଁ ଆମେ ୟୁଜ୍ ହେଉଥିବୁ, ସେ ପର୍ଯ୍ୟନ୍ତ ଲୋକ ଆମକୁ ଜନତା, ନେତା, ଅଧିକାରୀ ଚିହ୍ନିବେ। ଯେଉଁଦିନ ଆମେ ଛାଡ଼ିଦେବୁ ବା ବୁଢ଼ା ହେଇଗଲୁ, ରୋଗରେ ପଡ଼ିଗଲୁ, ସେତେବେଳେ ଆମ ଆଖି ଆଡ଼େଇ ଅନେଇ ପଳାଇବେ। ସେତେବେଳେ କେବଳ ଆମର ସାମାଜିକ ସୁରକ୍ଷା ପାଇଁ ଯଦି ପେନସନ୍ ଥିବ ତାହେଲେ ଘରେ ମଧ୍ୟ ଟିକେ ପଚାରିବେ, ନହେଲେ ଆମର ତ କିଛି ନାହିଁ, ଆକାଉଣ୍ଟ କାଉଣ୍ଟ ଡିସକାଉଣ୍ଟ ଲାଇଫ୍ କେଉଁ ପାଖରେ ଅଛି କହୁନାହାନ୍ତି? ଟଙ୍କା ନଥିବ, କିଛି ନଥିବ। ଆମେ ତ ଯେମିତି ସତ କ'ଣ କହିଲ, ଯେମିତି ଜଗନ୍ନାଥଙ୍କୁ ମାଗିଛୁ, ପ୍ରଭୁ ଅଧିକ ଦେବୁନି କି ଅଭାବ କରିବୁନି, କୋଟିପତି ହେବାର ଇଚ୍ଛା ନାହିଁ କି କୋଟିପତି ହେବାର ଦୁଃଖ ନାହିଁ, ମିଳିଲେ ଶ୍ରୀମନ୍ଦିର, ନ ମିଳିଲେ କଳ୍ପବଟ ମୂଳ, ବଞ୍ଚିଥିଲେ 22 ପାହାଚ ମଲେ ସ୍ୱର୍ଗଦ୍ୱାର। ସାମ୍ବାଦିକ ବୃତ୍ତି ସେଇଆ। 32 ବର୍ଷ କାମ କରି ଆକାଶ ହେଉଛି ଛାତ, ଘର ହେଉଛି ଫୁଟପାତ, ଖଟିଲେ ଖାଇବୁ ଭାତ, ଭବିଷ୍ୟତ ଅନିଶ୍ଚିତ, ପଛରେ କେବଳ ପୋଳା ପୋଳା ଅତୀତ। ବିପଦ ବେଳେ ଆମକୁ କିଏ ଅଛି? ପେନସନ୍ ଆମ ଭବିଷ୍ୟତ। ଏଇଥିପାଇଁ ତ ଆଜି ଆନ୍ଦୋଳନକୁ ଆମେ ଓହ୍ଲେଇଛୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ମୋହନ ସରକାର ସାମ୍ବାଦିକମାନଙ୍କର ଦୀର୍ଘ ଦିନର ଦାବି ନିଶ୍ଚିତ ବିଚାର କରିବ ଏବଂ ଓୟୁଜେ ସଂଗଠନ ଆଜି ଯେଉଁ ଆନ୍ଦୋଳନକୁ ଓହ୍ଲେଇଛି, ମୁଁ ଭାବୁଛି ଏ ଆନ୍ଦୋଳନ ସଫଳ ହେବ, ସରକାର ବିଚାରକୁ ନେବେ। ଭାରତବର୍ଷର 18ଟି ରାଜ୍ୟରେ ପେନସନ୍ ଦେଲେଣି, କିନ୍ତୁ ଏଠି ମଧ୍ୟ ସରକାର ବିଚାରକୁ ନେଇଛି। କେତେ ଲୋକ ମଧ୍ୟ ହାଇକୋର୍ଟକୁ ସିନିୟର ଜର୍ଣ୍ଣାଲିଷ୍ଟମାନେ ଯାଇଥିଲେ, ହାଇକୋର୍ଟ ସହିତ ମଧ୍ୟ ସରକାର ଲେଖି ଦେଇଛି ଆମେ ବିଚାର କରୁଛୁ ବୋଲି। ଆଜି ଆନ୍ଦୋଳନ ହେଉଛି, ମୁଁ ଭାବୁଛି ସରକାର ଖୁବ୍ ଶୀଘ୍ର ବିଚାର କରିବେ, ପଦକ୍ଷେପ ନେବେ। ନା ସରକାର ସମସ୍ତଙ୍କୁ ଯଦି ଭତ୍ତା ଦେଉଛନ୍ତି, ତାହେଲେ ସାମ୍ବାଦିକଙ୍କୁ କାହିଁ ଭତ୍ତା ଦେବେନି? ଯିଏ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଭାବେ ସମର୍ପିତ ସେବା ଯୋଗାଇ ଆସିଛି, ନିଜ ଇଏକୁ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ତ୍ୟାଗପୂତ ସଂଗ୍ରାମୟ ଜୀବନଯାପନ କରି ଗଣତନ୍ତ୍ର ମୂଳଦୁଆକୁ ଯିଏ ମଜବୁତ କରିଛି, ଯଦି ତାର ଅସହାୟ ସମୟରେ ସରକାର ସହାୟ ନ ହେବେ, ତାକୁ ପେନସନ୍ ଦେବେ ନାହିଁ, ତାହେଲେ ସରକାରର ଜନମଙ୍ଗଳ ରାଷ୍ଟ୍ର ମାନ୍ୟତା କ'ଣ? ତେଣୁକରି ଆଜି ଆନ୍ଦୋଳନ ନିଶ୍ଚୟ ସଫଳ ହେବ। ସାମ୍ବାଦିକ ଦୀର୍ଘ ଦିନ ଯେଉଁ ଆନ୍ଦୋଳନ କରିଛୁ, ସରକାର ଶୁଣିବେ, ତାପରେ ବିଚାର କରିବେ ବୋଲି ଆଶା ପୋଷଣ କରି ଆଜି ରାଜରାସ୍ତାରେ ବସିଛି ସାମ୍ବାଦିକ ସଂଗଠନ।